Family କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଏଇ ନୂଆ ଭ୍ଲଗ୍ରେ ନୂଆ କିଛି ଅଛି କି ନାହିଁ, ଚାଲନ୍ତୁ ଦେଖିନେବା। ଶାଗ ପଖାଳ ସହିତ ଏଇ vlog ଆଜି start ହେଇଯାଇଛି। ବର୍ତ୍ତମାନ ଶାଗ ଭଜା ହେଉଛି, ପଖାଳ ହେଇଛି, ଖିଆଯିବ। Viewers, ମୁଁ ତ ଯୁଆଡ଼େ ଯାଏ ଆପଣମାନଙ୍କୁ ସାଙ୍ଗରେ ନେଇକି ଯାଏ। ତ ମୁଁ ବର୍ତ୍ତମାନ ଯୁଆଡ଼େ ଚାଲିଛି, ଆପଣ ଚାଲନ୍ତୁ, କୋଉଠିକି ଯାଉଛି କ'ଣ ଜାଣିପାରିବେ। ଏଇଟା ଗୋଟେ sudden programme, ଯେଉଁଥିପାଇଁ କି ମୁଁ କିଛି preparation ନଥିଲା। ଏମିତି ଆମେ ଖାଇ ପିଇକି ଖାଲି just ବୁଲିବାକୁ ଯାଉଛୁ। ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର Lingaraj ମନ୍ଦିର, ଯେଉଁଠିକି ଆମେ ଏମିତି ଖାଲି ବୁଲିବାକୁ ଆସିଛୁ। ଏମିତି ମତଲବ କି ମୋତେ ବି ଜଣା ନଥିଲା କି shooting ଏଇଠି ଏଲାଉଡ଼ ନାହିଁ ଭିତରେ, ଖାଲି ବାହାରେ ବାହାରେ ଆପଣମାନଙ୍କୁ ଦେଖେଇ ଦେଇଛି ଯାହା, ଭିତରେ କିଛି ଏଲାଉଡ଼ ନାହିଁ। ସେଠି ଯାହା ଲେଖା ହେଇଛି କି ଏଠି ଭିତରକୁ mobile ଏଲାଉଡ଼ ନାହିଁ, ସବୁ ଜିନିଷ ଆମକୁ ଏଇଠି ବାହାରେ ହିଁ ରଖିକି ଯିବାକୁ ପଡ଼ିବ। ବାହାରେ ବାହାରେ ଯେତିକି ଦୃଶ୍ୟ ମୁଁ ସବୁ try କରିଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆପଣ ଦେଖି ନିଅନ୍ତୁ ମୋ ଆଖିରେ Lingaraj ମନ୍ଦିର। ଏବେ ପୁଣି ତ ଭୁବନେଶ୍ୱରରେ mask ପାଇଁ rule ହେଇଯାଇଛି, ତ ମୁଁ mask ନେଇକି ବି ଯାଇଛି।
ତ ଆମେ ବୁଲାବୁଲି ସାରି ଅବଢ଼ା ଟିକେ ସେଠି ଅବଢ଼ା ଯାହା ହଉ ଠାକୁରଙ୍କ କୃପାରୁ ମିଳିଗଲା, ଟିକେ ଖାଇ ଖୁଇ ଦେଇକି ଆସିଲୁ। ଲିପୁନ ଏଠି କ'ଣ ନଖରା କରୁଛି, କେମିତି sad face କରି ବସିଛି। ତାମାନେ ସେ ସେଠି ରହିଥାନ୍ତା, ପାପୁନ ଖେଳିବାକୁ ଗଲା, ସେ ସେଇଥିପାଇଁ କହୁଛି ମତେ dress fresh ସବୁ ଫୋପାଡ଼ି ଦେଇ ଘର ସାରା ସବୁ ଜିନିଷ ଫୋପାଡ଼ି ଦେଇଛି ରାଗିକି। ଆଶା କରୁଛି ଏ ଭ୍ଲଗ୍ଟି ଆପଣଙ୍କୁ ବହୁତ ଏନ୍ଜୟେବୁଲ୍ ଲାଗିଥିବ। ଆପଣ comment କରି ଜଣାନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, please like, share ଆଉ Subscribe କରିନିଅନ୍ତୁ। ଏଇଥିରେ daily vlog ସାଙ୍ଗରେ ବହୁତ helpful vlog ବି ଆସେ। ତ ଆଜି ପାଇଁ ରହିଲି, till then take care, bye bye.